ଆଜି ଅଂଶୁମାନ_ମେମୋରିଆଲ_ଟ୍ରଷ୍ଟ ଧର୍ମଶାଳା ବ୍ଲକ ମଧୁପୁର ଗଡ଼ପଞ୍ଚାୟତ କୁକୁଡ଼ାଖଳି ଗ୍ରାମର ଦୁଇ ଅତ୍ୟନ୍ତ ଅସହାୟ ପରିବାର ଯଥା ପରିବାରର ମୁଖ୍ୟ ଅଜଣା ରୋଗରେ ପୀଡ଼ିତ ହେବା ଫଳରେ ରୋଜଗାର ହରାଇଛନ୍ତି। ଘରେ ବୃଦ୍ଧା ମା, ତାଙ୍କ ପକ୍ଷେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବା ସହ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଥିଲା। ତା ସହିତ ମଧୁପୁର ଗଡ଼ପଞ୍ଚାୟତ କୁକୁଡ଼ାଖଳି ଗ୍ରାମର ଏକ ଅସହାୟ ପରିବାର ଘରେ ରୋଜଗାରକ୍ଷମ କେହି ନାହାନ୍ତି। ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଛି। ତା ସହିତ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ଖୁଣ୍ଟା ଗ୍ରାମର ଅତ୍ୟନ୍ତ ଅସହାୟ ପରିବାର ମୁଖ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ରୋଜଗାର ହରାଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତା ସହିତ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ କଣିପଟିଆ ଗ୍ରାମର ଏକ ଅସହାୟ ପରିବାରଙ୍କ ମୁଖ୍ୟ କିଛିଦିନ ତଳେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଘରେ ଛୋଟ ଛୋଟ ପିଲା, ପରିବାର ପ୍ରତିପୋଷଣ ପାଇଁ ଅନେକ ଅସୁବିଧା ହେଉଥିଲା। ଖବର ପାଇ ଅଂଶୁମାନ_ମେମୋରିଆଲ_ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।